ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 16ଟି ପଂଚାୟତର ଯୁବକ ବନ୍ଧୁମାନଙ୍କ ଦ୍ୱାରା ଗଠନ କରାଯାଇଥିବା ନାଉଗାଁ ଡେଭଲମେଣ୍ଟ ଫୋରମ ତରଫରୁ ଅକ୍ସିଜେନ୍ ଏକ୍ସପ୍ରେସ ସଚେତନତା ରଥ ଆଜି ଗଳଧାରୀ ଗ୍ରାମ ପଞ୍ଚାୟତରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଗଳଧାରୀ ଗ୍ରାମ ପଞ୍ଚାୟତର ଏରଡ଼ା ଗ୍ରାମରେ ଆଜି ସଚେତନତା ରଥ ପହଞ୍ଚିବା ପରେ ସେଠାରୁ ଏରଡ଼ା ଗ୍ରାମ ଦେଇ ଗଳଧାରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଲୋକମାନଙ୍କୁ କରୋନା ସଚେତନତା ବିଷୟରେ ଅବଗତ କରାଯାଇଥିଲା ଏବଂ ବିଶେଷ ଭାବରେ ଯେଉଁ ଲୋକମାନଙ୍କର ଅକ୍ସିଜେନର ଆବଶ୍ୟକ ସେମାନଙ୍କୁ ମାଗଣାରେ ସଂଘ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଛି। ସଂଘ ପକ୍ଷରୁ ପଞ୍ଚାୟତରେ ଥିବା ସାମାଜିକ କର୍ମୀମାନଙ୍କୁ କଲ୍ କଲେ ରୋଗୀଙ୍କ ଘରକୁ ଅକ୍ସିଜେନ୍ ସେବା ଯୋଗାଇ ଦିଆଯିବ ବୋଲି ସର୍ବସାଧାରଣରେ ଅବଗତ କରାଯାଇଛି। ଆଗାମୀ ଦିନରେ ଏହି ସଚେତନତା ରଥ ପଞ୍ଚାୟତର ଅନ୍ୟ 15ଟି ପଞ୍ଚାୟତରେ ବୁଲିବା ସହିତ ଲୋକମାନଙ୍କୁ ସଚେତନତା କରିବା ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଗଳଧାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରିକା ମଲ୍ଲିକ, ନାଉଗାଁ ଡେଭଲପମେଣ୍ଟ ଫୋରମର ଚନ୍ଦନ ଲେଙ୍କା, ସଚିନ ବେହୁରା, ଶ୍ରୀକାନ୍ତ ସ୍ବାଇଁ, ପ୍ରିୟ ଦର୍ଶନ ରଥ, ସ୍ମୃତି ରଞ୍ଜନ ଜେନା ଓ ଗଳଧାରୀ ଗ୍ରାମ ପଞ୍ଚାୟତର ଡମ୍ବରୁଧର ବସ୍ତିଆ, ଅମରଜିତ ସ୍ବାଇଁ, ସଂଗ୍ରାମ ସ୍ବାଇଁ, ମନୋଜ ମହାନ୍ତି, ପ୍ରୀତିକାନ୍ତ ନାୟକ, ଅନୁପ ବିଶ୍ୱାଳ, ବିଶ୍ୱଜିତ ମଲ୍ଲିକ, ପ୍ରିନ୍ସ ନାୟକ, ମନୋଜ ରାଉତ, ସୌଭ୍ୟରଞ୍ଜନ ସ୍ବାଇଁ, ତାର୍ଜନ ସ୍ବାଇଁ, ସୌମ୍ୟରଞ୍ଜନ ସ୍ବାଇଁ, ଚନ୍ଦନ ବିଶ୍ୱାଳ, ଜିତେନ୍ଦ୍ର ବସ୍ତିଆ, ବୁବୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନାଉଗାଁରୁ ପ୍ରିୟଦର୍ଶନ ତ୍ରିପାଠୀଙ୍କ ରିପୋର୍ଟ, ISYS news.
ନାଉଗାଁ ଡେଭଲପମେଣ୍ଟ ଫୋରମ ତରଫରୁ 16ଟି ପଞ୍ଚାୟତରେ ଆରମ୍ଭ ହେବାକୁ ଥିବା କରୋନା ସଚେତନତା ରଥର ଆଜି ଗଳଧାରୀ ପଞ୍ଚାୟତରେ ପ୍ରଥମ ପଞ୍ଚାୟତ ଭାବେ ଆଜି ଶୁଭ ଉଦ୍ଘାଟିତ ହୋଇଛି। ଏହା ଏରଡ଼ାଠାରୁ ଆରମ୍ଭ ହୋଇ ଗଳଧାରୀ ମଧ୍ୟରେ ପ୍ରବେଶ କରି ଲୋକମାନଙ୍କୁ କିଭଳି କୋଭିଡ଼-19ରେ ସଚେତନ ରହିବେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଆମର ଅକ୍ସିଜେନ୍ ଅଭାବରୁ ଯେମିତି କେହି ନ ମରନ୍ତି, ସେଥିପାଇଁ ଆମେ ଶେଷରେ ପହଞ୍ଚିଛୁ ଆମର ଗଳଧାରୀର ସରପଞ୍ଚଙ୍କ ଘରେ। ସେ ଆମକୁ ଏ ବିଷୟରେ କିଛି ସଚେତନ ବାର୍ତ୍ତା ଦେବେ। ମୁଁ ଅନୁରୋଧ କରୁଛି ସରପଞ୍ଚ।
ଆଜି ଏ କରୋନା ମହାମାରୀ ସମୟରେ ନାଉଗାଁ ବ୍ଲକର ସମସ୍ତ ପଞ୍ଚାୟତରୁ ଏ ଯେଉଁ ଯୁବକମାନେ ଆଗକୁ ବାହାରି ଆସିଛନ୍ତି ଏ ମହତ୍ କାର୍ଯ୍ୟ କରିବା ପାଇଁ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଆହ୍ୱାନ କରୁଛି, ସବୁ ପଞ୍ଚାୟତର ଲୋକେ ଏ ଯୁବକମାନଙ୍କ ପଛରେ ଠିଆ ହୁଅନ୍ତୁ। ସମସ୍ତେ ସହଯୋଗ କଲେ ଆମ ଏ ଅଞ୍ଚଳରୁ ଆମେ ସମସ୍ତେ ମିଳିମିଶି କରୋନା ମହାମାରୀକୁ ଦୂରେଇବା। ଆମେ ନିଶ୍ଚୟ ଜିତିବା, କରୋନା ନିଶ୍ଚିନ୍ତ ହାରିବ। ଆମ ଏ ଅଞ୍ଚଳରେ ଯେଉଁ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଇଛି, ଅକ୍ସିଜେନ୍ ଅଭାବରୁ ଲୋକମାନେ ମୃତ୍ୟୁର ଶିକାର ହେଉଛନ୍ତି, ତାକୁ ନିରାକରଣ କରିବା ପାଇଁ, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯୁବକମାନଙ୍କର ଯେଉଁ ସଂଗ୍ରାମ, ଯେଉଁ ଅଭିଯାନ, ମୁଁ ସେମାନଙ୍କ ପଛରେ ଅଛି ଏବଂ ଆପଣମାନେ ବି ସେମାନଙ୍କ ପଛରେ ରୁହନ୍ତୁ। ଆମେ ନିଶ୍ଚୟ କରୋନାକୁ ହରାଇବା, ଆମର ବିଜୟ ହେବ। ଜୟ ହିନ୍ଦ।